ନବଦିନାତ୍ମକ ପୂଜାର ଶେଷ ଦିବସରେ ଦୁର୍ଗତି ନାଶିନୀଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ମନ୍ତ୍ରଧ୍ୱନି ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ରାଜଧାନୀ ଭୁବନେଶ୍ୱରର ପୂଜା ମଣ୍ଡପ। କାଲି ବିଜୟା ଦଶମୀ ପାଇଁ ବ୍ୟାପକ ପ୍ରସ୍ତୁତି। ମହାଦେବୀଙ୍କ ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କ ଅବତାର ଭାବେ ପୂଜା ପାଇଲେ ନବକୁମାରୀ। ପୀଠରେ ମହାଦେବୀଙ୍କ ଦଶମୀ ପୂଜା। ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ରାତିରେ ଆଳତୀ ପରେ ବାହାରିବ ରଣଚିତା ଶୋଭାଯାତ୍ରା। ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ବି ଭକ୍ତଙ୍କ ଭିଡ଼। ମହାମାୟୀଙ୍କ ମହାନବମୀରେ ଝଲସୁଛି ଇସ୍ପାତ ନଗରୀ। ଆକର୍ଷଣ ସାଜିଛି ସେକ୍ଟର 1 ପୂଜା କମିଟିର ତୋରଣ। ଗୁଣ୍ଡିଚା ମନ୍ଦିର ମେଘନାଦ ପାଚେରୀ ତିନି ରଥ ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। ପୁରୀ ଦୁର୍ଗାବାଡ଼ିରେ ବଙ୍ଗୀୟ ରୀତିନୀତିରେ ଚାଲିଛି ମହାମାୟାଙ୍କ ପୂଜାର୍ଚ୍ଚନା। ଦର୍ଶନ ପାଇଁ ଜମୁଛି ବଙ୍ଗାଳୀ ପର୍ଯ୍ୟଟକଙ୍କ ଭିଡ଼। ସେପଟେ ଗୋସାଣୀ ଯାତ୍ରାରେ ନାଗା ସହ ରାମାୟଣର ବିଭିନ୍ନ ଚରିତ୍ରର ଚାଲିଛି ଆରାଧନା। ଏକାଦଶୀରେ ମିଳନ।